ଦେଖ, ତୋ ଜେଜେମା କଲ୍ କରିଛନ୍ତି। ଆଜ୍ଞା ମା।
ପୋଡ଼ ମହି, ଘରକୁ ତ ଗୋଟେ କୂଳନନ୍ଦନ ଦେଇପାରିଲୁନି, ତ ଅଲକ୍ଷଣୀ ମୁହଁ ନେଇ ଏ ଘରର ମାଟି ଯେମିତି ନ ମାଡୁ, ବୁଝିପାରିଲୁ?
ଆମ କଥା ଟିକେ ଶୁଣନ୍ତୁ ମା।
ଆମ ପାଇଁ ତୁ ମରିସାରିଛୁ।
ହ୍ୟାଲୋ, ହ୍ୟାଲୋ। ତୁ ଜମାରୁ ବି ମନ ଦୁଃଖ କରନା। ତୁ ତ ହଉଛୁ ଆମ ଘରର ଲକ୍ଷ୍ମୀ, ଆମ ଘରର କୂଳ ପ୍ରତିମା। ମୁଁ ତୋତେ କିଛିରେ ବି ଅଭାବ ରଖିବିନି। ମୁଁ ତ ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା ସବୁ ହେଇକି ରହିବି। ତୋତେ ସବୁ ଖୁସି ଦେବି।
ମା, ମୁଁ କଣ ସ୍କୁଲ ଯିବିନି?
ନା, ତମେ ସ୍କୁଲ ଯିବନି। ମୁଁ ତମ ପାଇଁ ବହି ନେଇ ଆସିବି, ତମେ ଏଇଠି ବସିକି ପାଠ ପଢିବ।
ନା, ମୁଁ ସ୍କୁଲ ଯିବି।
ଭଲ ପିଲାମାନେ ଜିଦି କରନ୍ତିନି।
ଡକ୍ଟର ହେମି, ବଡ ମଣିଷ ହେମି, ତୁମ ସେବା କରିବି। ମୁଁ ସ୍କୁଲ ଯିବି, ଯିବି, ଯିବି। ପ୍ଲିଜ ମା, ମୁଁ ସ୍କୁଲ ଯିବି।
ଠିକ ଅଛି, ମୁଁ ତମକୁ ସ୍କୁଲକୁ ନେଇକି ଯିବି, ପୁଣି ନେଇକି ଆସିବି। ତମକୁ ଏକୁଟିଆ ଜମାରୁ ବି ଛାଡ଼ିବିନି। ମା, ଏ ମା, ମା, ମୁଁ କଲେଜ ଯାଉଛି। ଆଜି ମୋର ଏକ୍ସଟ୍ରା କ୍ଲାସ୍ ଅଛି, ସେଥିପାଇଁ ଫେରୁ ଫେରୁ ଲେଟ୍ ବି ହେଇପାରେ। ତୁ ଜମାରୁ ବି ବ୍ୟସ୍ତ ହବୁନି। ଆଉ ତୋର ମୋ ସାଙ୍ଗରେ ଆଜି ଯିବା କିଛି ବି ଦରକାର ନାହିଁ। ତୋ ତ ଦେହ ଭଲ ନାହିଁ। ତା ଛଡ଼ା ମୁଁ କ'ଣ ଛୋଟ ପିଲା ହେଇକି ଅଛି? ମୁଁ ତ ବଡ଼ ପିଲା ହେଇଗଲିଣି ନା। ଆରେ ମା, ପିଲା ଯେତେ ବଡ଼ ହେଲେ ବି ମା ଆଖିରେ ସେ ସବୁବେଳେ ପିଲା ହେଇକି ହିଁ ରହନ୍ତି। ହଉ, ତୁ ଯା, ବେଶୀ ଡେରି ହେଲେ ମତେ ଫୋନ କରିବୁ। ଏକୁଟିଆ ଜମା ଆସିବୁନି, ହେଲା? ଯା। ଏଇ ଶୁଣ, ସେ ଓଢ଼ଣୀଟା ଠିକ କରିକି ପକା। ଯୁଗ କାଳ ତ ଯାହା ହେଲାଣି ତ ଦେଖୁଛୁ, ଜଗି ରହିକି ତ ଚଳିବାକୁ ପଡିବ ନା ରେ ମା। ଠିକ ଅଛି, ଯା। ତୁ ବି ନା ମା। ମା, କଣ ହେଇଛି ତୋର? ତୁ ଠିକ କହୁଥିଲୁ ମା, ଝିଅ ପିଲା ଘରୁ ବାହାରିବା କଥା ନୁହେଁ, ବଡ ବଡ ସ୍ୱପ୍ନ ଦେଖିବା କଥା ନୁହେଁ। କିନ୍ତୁ ମା, ମୋର କଣ ଭୁଲ ଥିଲା? ମୁଁ ତ ଓଢ଼ଣୀରେ ମୋ ଶରୀରକୁ ଘୋଡେଇ ହେଇକି ଯାଇଥିଲି, ତାପରେ ବି ମୋ ସହିତ ଏମିତି କାହିଁକି ହେଲା ମା? ଝିଅ ଜନ୍ମ ହେଇ ଏ ସମାଜକୁ ଆସିବା କଣ ମୋର ପାପ? ଜେଜେମା ଠିକ କହୁଥିଲେ ମା, ଜନ୍ମ ହେବା କ୍ଷଣି ମୋ ତଣ୍ଟି ଚିପି ଯଦି ମାରି ଦେଇଥାନ୍ତା, ତାହେଲେ ହୁଏତ ଠିକ ହେଇଥାନ୍ତା। ପାଠ ପଢିବା ପାଇଁ ଯାଇଥିଲି, ଡକ୍ଟର ହବାର ସ୍ୱପ୍ନ ଦେଖିଥିଲି ମା, କିନ୍ତୁ ମୁଁ ଜାଣିନଥିଲି ଇଜ୍ଜତ ତାହେଲେ ନିଜ ଜୀବନ ଦବା ପାଇଁ ପଡିବ ବୋଲି। ହାରିଗଲି ମା, ଏଇ ଦୁନିଆ ଆଗରେ ମୁଁ ହାରିଗଲି। ଆମେ ନାଁକୁ ସ୍ୱାଧୀନତା ଦିବସ ପାଳନ କରୁଛେ ମା, ଏ ତ୍ରିରଙ୍ଗା ପତାକା ତଳେ ଆଜି ବି ଗୋଟେ ନାରୀ ଅସୁରକ୍ଷିତ। ପୁରା ରାଜନୀତିରେ ଚାଲିଛି ଏ ଦୁନିଆ। ନ୍ୟାୟ ନ୍ୟାୟ ମାଗି ଥକି ଗଲେ ବି ମିଳିବନି ନ୍ୟାୟ। ମୋ ଭଳି କେତେ ଝିଅ ଏଭଳି ଘଟଣାକୁ ସାମ୍ନା କରିଛନ୍ତି ମା, କିନ୍ତୁ କାହାରିକୁ ବି ନ୍ୟାୟ ମିଳିନି। କେବଳ ମହମବତୀ ଲଗେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇବା ଛଡା ଆଉ କିଛି ବି କରିପାରିବନି ସମାଜ, କାହିଁକି ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବସିଛି ସେ। ଯେତେବେଳେ ଗୋଟେ ବଂଶକୁ ବଢେଇବା ପାଇଁ ଛୁଆ ଜନ୍ମ କରିବା ପାଇଁ ମାଟିଏ ନଥିବ, ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିଏ ନଥିବ, ସ୍ୱାମୀ ପାଖରେ ଗୋଟେ ସ୍ତ୍ରୀ ନଥିବ, ସେତେବେଳେ ହୁଏତ ଏ ସମାଜ ଆଖିରୁ ଅନ୍ଧ ପୁଟୁଳି ଖୋଲିବ ଆଉ ମତେ ନ୍ୟାୟ ମିଳିବ ମା। ହ୍ୟାଲୋ।
ପ୍ରିୟାର ଫ୍ରେଣ୍ଡ ବଳାତ୍କାର ଉଦ୍ୟମ କରିଥିବାରୁ ସେ ଆତ୍ମହତ୍ୟା କରିଛି।
ହଁ।
ସେ ଆଉ ଏ ଦୁନିଆରେ ନାହିଁ।
ନାଇଁ ନାଇଁ, ଆପଣଙ୍କୁ ବୋଧେ କିଏ ଭୁଲ ଇନଫର୍ମେସନ ଦେଇଛି। ଆରେ, ମୋ ଝିଅ ମୋ ଆଖି
10 ମାସ 10 ଦିନ କେତେ କଷ୍ଟ ସହି ଗୋଟେ ମା ଝିଅ ଜନ୍ମ କରେ, କିନ୍ତୁ ଏ ନର ରାକ୍ଷସକୁ 10 ସେକେଣ୍ଡ ଲାଗୁନି ଗୋଟେ ଜୀବନ ନେବା ପାଇଁ।